ZEE5 आज ही सब्सक्राइब करें और देखें अपने मनपसंद शोज।
ରାଗିଣୀ, ଆ ଭିତରକୁ ଆ, କବାଟଟା ବନ୍ଦ କରିଦେ।
ରାଗିଣୀ, ନେଲୁ, ଏଥିରେ ଦସ୍ତଖତ କରିଦେଲୁ। ଗୋଟେ ଜରୁରୀ କାମରେ ଦାଖଲ ହେବା ପାଇଁ ଯିବ।
ଦସ୍ତଖତ କ'ଣ ହବ ବୋଲି ମୁଁ କରିବି?
ଶୁଣ ରାଗିଣୀ, ତୁ ଏସବୁ ବୁଝିପାରିବୁନି, ଏସବୁ ଜଟିଳ ପାଠ। ଯେତେବେଳେ ଫ୍ରି ସମୟ ଥିବ ମୁଁ ତତେ ସବୁ କିଛି ବୁଝେଇଦେବି। ନେ, ଏଥର ଦସ୍ତଖତ କରିଦେ, ମୋତେ ନେଇକି ଏଟା ସରକାରୀ ଅଫିସରେ ଦାଖଲ କରିବାକୁ ପଡ଼ିବ। ନେ।
କାକା, ମୁଁ ନ ପଢ଼ିକି ସେମିତି କେମିତି ଦସ୍ତଖତ କରିଦେବି?
ରାଗିଣୀ, ତୁ ଏଇ କଥା କହୁଛୁ, ପୁଣି ତୋ ମଉସାଙ୍କୁ? ରାଗିଣୀ, ଆମେ ପରା ଗୋଟେ ପରିବାରର, ତୋର କ'ଣ ତୋ ପରିବାର ଉପରେ ଭରସା ନାହିଁ?
ସ୍କୁଲରୁ ପିଲାମାନଙ୍କର ରିପୋର୍ଟ କାର୍ଡ଼ ଯେତେବେଳେ ଅଣା ହୁଏ, ସେତେବେଳେ ଆପଣମାନେ ସବୁ ପଢ଼ିକି ହିଁ ତ ଦସ୍ତଖତ କରନ୍ତି ନା? ଆମକୁ ବି ସେଇଆ ଶିଖେଇଛନ୍ତି, ତଳେ ଦସ୍ତଖତ କରିବା ଆଗରୁ ଦେଖିବା ଉଚିତ ଉପରେ କ'ଣ ଲେଖା ଅଛି।
ନେ ପଢ଼, ଏଥିରେ କ'ଣ କାହିଁକି ସବୁ କିଛି ଲେଖା ହେଇଛି। ନେ।
ସରି, ମୁଁ ୟା ସହିତ ଏକମତ ନୁହଁ। ମୁଁ ଦସ୍ତଖତ କରିବିନି।
ରାଗିଣୀ!
କାକା, ମୋ ଘର ମୁଁ ଆଉ କାହା ନାଁରେ ଲେଖିଦେଇ ପାରିବିନି।
ବାପରେ, ଏତେ ଖାଇବା!
ଏତେ ଖାଇବା ମାନେ? ବସ ବସ ବସ, ମୁଁ ପରା ବହୁତ ଖାଇଥିଲି। ଏଇ ବାବା ବାବା ବାବା, ଆଉଟା ଖୁଆ। ଝିଅ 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 ଝିଅ, ପିଠା ଖୁଆ, ପିଠା ଖୁଆ। ଖାଅ ଖାଅ ଖାଅ।
ରୁହ, ଖାଇବା ଯେ ସମସ୍ତେ ଆଗେ ଆସି ସାରନ୍ତୁ।
ହଁ, ସତରେ ତ ଏତେ ସମୟ ହେଲାଣି କଥା ହେଉଛନ୍ତି। ମୁଁ ଦେଖୁଛି, ମୁଁ ଡାକିକି ନେଇକି ଆସୁଛି।
ବୋଉ, ତୁ ରହ। ମୋତେ ଲାଗୁଛି ସେମାନେ ମୋ ପାଇଁ କିଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି। ମୁଁ ବି ସେଇ କଥା ଭାବି ଅସ୍ଥିର ହେଉଛି ଯେ ସେମାନେ ଆରାମରେ କଥା ହେଇକି ଆସନ୍ତୁ।
କ'ଣ କହିଲୁ? ଏଇଟା ତୋ ଘର, ତୁ ଆଉ କାହା ନାଁରେ କରିପାରିବୁନୁ। ଏ ଘର ତୋର କେବେଠୁ ହେଲା?
ସାଇ, ଧୀରେ।
ଭାଇ, ତମେ ଧୀରେ କହୁଛ, ସିଏ କ'ଣ କହୁଛି ସେଇଟା ଶୁଣୁଛ ତ?
ZEE5 आज ही सब्सक्राइब करें और देखें अपने मनपसंद शोज।